ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ର ହିରୋଇନ୍ ମାନଙ୍କୁ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଏହି ଓଲିଉଡ଼ର ହିରୋଇନ୍ ମାନେ ଯେତେବେଳେ ତାଙ୍କର ପ୍ରଥମ ଫିଲ୍ମ ଆରମ୍ଭ କରିଥିଲେ, ସେତେବେଳେ ତାଙ୍କୁ କେତେ ବର୍ଷ ହେଇଥିଲା? ତ ଫ୍ରେଣ୍ଡସ୍, ଏ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ବଙ୍ଗୀୟ ସୁନ୍ଦରୀ ରଚନା ବାନାର୍ଜୀ, ଯାହାଙ୍କୁ ବର୍ତ୍ତମାନ 47 ବର୍ଷ ହୋଇଥିଲା ବେଳେ ସେ ତାଙ୍କର ପ୍ରଥମ ଫିଲ୍ମ ପଥର ଖସୁଛି ବଡ଼ ଦେଉଳରୁ ଆରମ୍ଭ କରିଥିଲେ, ଯାହାକି 1993 ମସିହାରେ ରିଲିଜ୍ ହୋଇଥିଲା ଆଉ ସେତେବେଳେ ତାଙ୍କୁ 22 ବର୍ଷ ହୋଇଥିଲା। ତ ଏହାପରେ ଆସୁଛନ୍ତି ଅନୁ ଚୌଧୁରୀ, ଯାହାଙ୍କୁ ବର୍ତ୍ତମାନ 40 ବର୍ଷ ଆଉ ତାଙ୍କ ପ୍ରଥମ ଫିଲ୍ମ ଥିଲା ମା ଗୋଜବାୟାଣୀ, ଯାହାକି 1998 ମସିହାରେ ରିଲିଜ୍ ହୋଇଥିଲା ଆଉ ସେତେବେଳେ ଅନୁଙ୍କୁ 19 ବର୍ଷ ହୋଇଥିଲା। ତ ବର୍ତ୍ତମାନ 3 ନମ୍ବରରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଫ୍ରେଣ୍ଡସ୍, ବର୍ଷାଙ୍କୁ ବର୍ତ୍ତମାନ 35 ବର୍ଷ ହୋଇଥିଲା ବେଳେ ବର୍ଷା ତାଙ୍କର ପ୍ରଥମ ଫିଲ୍ମ ଏ ଯୁଗର କୃଷ୍ଣ ସୁଦାମାରୁ ଆରମ୍ଭ କରିଥିଲେ, ଯାହାକି 2003 ମସିହାରେ ରିଲିଜ୍ ହୋଇଥିଲା ଆଉ ସେତେବେଳେ ବର୍ଷାଙ୍କୁ 19 ବର୍ଷ ହୋଇଥିଲା। ଆଉ ଏହାପରେ ବର୍ଷା ବହୁତ ସାରା ହିଟ୍ ମୁଭିଜ୍ ଦେଇ ଓଲିଉଡ଼ର ଦର୍ଶକମାନଙ୍କ ମନକୁ ବେଶ ଜିଣି ପାରିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 4 ନମ୍ବରରେ ଆସୁଛନ୍ତି ଅର୍ଚ୍ଚିତା ସାହୁ। ଅର୍ଚ୍ଚିତା ସାହୁଙ୍କୁ ବର୍ତ୍ତମାନ 30 ବର୍ଷ ହୋଇଥିଲା ବେଳେ ସେ ତାଙ୍କର ପ୍ରଥମ ଫିଲ୍ମ ଓ ମାଇ ଲଭ୍ରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ଯାହାକି 2005 ମସିହାରେ ରିଲିଜ୍ ହୋଇଥିଲା ଆଉ ସେତେବେଳେ ଅର୍ଚ୍ଚିତାଙ୍କୁ ମାତ୍ର 16 ବର୍ଷ ହୋଇଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ 5 ନମ୍ବରରେ ଆସୁଛନ୍ତି 24 ବର୍ଷୀୟ ପ୍ରକୃତି ମିଶ୍ର। ତ ଫ୍ରେଣ୍ଡସ୍, ପ୍ରକୃତି ମିଶ୍ରଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ପ୍ରକୃତି ମିଶ୍ର ବହୁତ ଛୋଟବେଳୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆକ୍ଟିଂ କରିବା ଆରମ୍ଭ କରିଦେଇଥିଲେ। ତ ଫ୍ରେଣ୍ଡସ୍, ପ୍ରକୃତି ମିଶ୍ରଙ୍କ ପ୍ରଥମ ଫିଲ୍ମ ଥିଲା ହରି ଭାଇ ହାରେନା, ଯାହାକି 2000 ମସିହାରେ ରିଲିଜ୍ ହୋଇଥିଲା ଆଉ ସେତେବେଳେ ପ୍ରକୃତି ମିଶ୍ରଙ୍କୁ ମାତ୍ର 5 ବର୍ଷ ବୟସ ହୋଇଥିଲା। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 6 ନମ୍ବରରେ ଆସୁଛନ୍ତି ଏଲିନା ସାମନ୍ତରାୟ, ଯାହାଙ୍କୁ କି ବର୍ତ୍ତମାନ 24 ବର୍ଷ। ଆଉ ଏଲିନା ଗୋଟିଏ ଟିଭି ଶୋ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି ମାରିଥିଲେ ଆଉ ତାଙ୍କର ପ୍ରଥମ ଫିଲ୍ମ ଥିଲା ଇସ୍କ ତୁ ହି ତୁ, ଯାହାକି 2015 ମସିହାରେ ରିଲିଜ୍ ହୋଇଥିଲା ଆଉ ସେତେବେଳେ ଏଲିନାଙ୍କୁ ମାତ୍ର 19 ବର୍ଷ ବୟସ ହୋଇଥିଲା। ତ ବର୍ତ୍ତମାନ 7 ନମ୍ବରରେ ଆସୁଛନ୍ତି ଭୂମିକା ଦାସ, ଯାହାଙ୍କୁ କି ବର୍ତ୍ତମାନ 17 ବର୍ଷ। ତ ଫ୍ରେଣ୍ଡସ୍, ଭୂମିକାଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ କି ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ବହୁତ ସାରା ଆୱାର୍ଡ଼ ଜିତିଛନ୍ତି ଆଉ ତାଙ୍କ ପ୍ରଥମ ଫିଲ୍ମରେ ଥିଲା ରୁମକୁ ଜୁମାନା, ଯାହାକି 2014 ମସିହାରେ ରିଲିଜ୍ ହୋଇଥିଲା ଆଉ ସେତେବେଳେ ଭୂମିକାଙ୍କୁ ମାତ୍ର 10 ବର୍ଷ ବୟସ ହୋଇଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ 8 ନମ୍ବରରେ ଆସୁଛନ୍ତି ସନ୍ମୀରା ନାଗେଶ, ଯାହାଙ୍କୁ ବର୍ତ୍ତମାନ 18 ବର୍ଷ। ଆଉ ସନ୍ମୀରା ତାଙ୍କ ପ୍ରଥମ ଫିଲ୍ମ ସୁନା ଚଢ଼େଇ ମୋ ରୂପା ଚଢ଼େଇ ଫିଲ୍ମ, ଯାହାକି 2009 ମସିହାରେ ରିଲିଜ୍ ହୋଇଥିଲା, ସେଇଥିରେ ସେ ଚାଇଲ୍ଡ ଆକ୍ଟର ଭାବେ କାମ କରିଥିଲେ ଆଉ ସେତେବେଳେ ସନ୍ମୀରାଙ୍କୁ ମାତ୍ର 8 ବର୍ଷ ବୟସ ହୋଇଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ 9 ନମ୍ବରରେ ଆସୁଛନ୍ତି ଶିବାନୀ, ଯାହାଙ୍କୁ କି ବର୍ତ୍ତମାନ 20 ବର୍ଷ। ଆଉ ଶିବାନୀ ତାଙ୍କର ପ୍ରଥମ ଫିଲ୍ମ ପହିଲି ରଜ, ଯେଉଁଥିରେ କି ସେ ଚାଇଲ୍ଡ ଆକ୍ଟର ଭାବେ କାମ କରିଥିଲେ ଆଉ ଏହା 2010 ମସିହାରେ ରିଲିଜ୍ ହୋଇଥିଲା। ତ ସେତେବେଳେ ଶିବାନୀଙ୍କୁ ମାତ୍ର 9 ବର୍ଷ ବୟସ ହୋଇଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ 10 ନମ୍ବରରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ, ଯାହାଙ୍କୁ ବର୍ତ୍ତମାନ 28 ବର୍ଷ। ଆଉ ଝିଲିକିଙ୍କର ପ୍ରଥମ ଚଳଚ୍ଚିତ୍ର ବା ପ୍ରଥମ ଫିଲ୍ମ ଥିଲା ଟାର୍ଗେଟ, ଯାହାକି 2013 ମସିହାରେ ରିଲିଜ୍ ହୋଇଥିଲା ଆଉ ସେତେବେଳେ ଝିଲିକିଙ୍କୁ ମାତ୍ର 21 ବର୍ଷ ବୟସ ହୋଇଥିଲା। ଆଉ ଏହାପରେ ଝିଲିକି ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରି ଦର୍ଶକମାନଙ୍କ ମନକୁ ବେଶ ଜିତି ପାରିଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 11 ନମ୍ବରରେ ଆସୁଛନ୍ତି ପ୍ରିୟା, ଯାହାଙ୍କୁ କି ବର୍ତ୍ତମାନ 30 ବର୍ଷ। ଆଉ ପ୍ରିୟା ତାଙ୍କ ପ୍ରଥମ ଫିଲ୍ମ ଡ୍ରିମ୍ ଗାର୍ଲରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଆଉ ଏହି ଫିଲ୍ମଟି 2008 ମସିହାରେ ରିଲିଜ୍ ହୋଇଥିଲା ବେଳେ ସେତେବେଳେ ପ୍ରିୟାଙ୍କୁ ମାତ୍ର 20 ବର୍ଷ ହୋଇଥିଲା। ଆଉ ବର୍ତ୍ତମାନ ପ୍ରିୟା ମା ହୋଇସାରିଲା ପରେ ଏକ ପ୍ରକାର ଓଲିଉଡ଼ ଜଗତରୁ ଦୂରରେ ରହିଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 12 ନମ୍ବରରେ ଆସୁଛନ୍ତି ରିୟା ଦେ, ଯାହାଙ୍କୁ କି ବର୍ତ୍ତମାନ 28 ବର୍ଷ। ଆଉ ରିୟା ତାଙ୍କ ପ୍ରଥମ ଫିଲ୍ମ ପ୍ରେମ ଅଢ଼େଇ ଅକ୍ଷର, ଯାହାକି 2010 ମସିହାରେ ରିଲିଜ୍ ହୋଇଥିଲା, ସେଇ ଫିଲ୍ମରୁ ହିଁ ତାଙ୍କ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଆଉ ସେ ସମୟରେ ରିୟାଙ୍କୁ ମାତ୍ର 19 ବର୍ଷ ବୟସ ହୋଇଥିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ 13 ନମ୍ବରରେ ଆସୁଛନ୍ତି ଅପରାଜିତା ମହାନ୍ତି, ଯାହାଙ୍କୁ କି ବର୍ତ୍ତମାନ 55 ବର୍ଷ। ଆଉ ଅପରାଜିତା ତାଙ୍କ ପ୍ରଥମ ଫିଲ୍ମ ସୀତା ଲବକୁଶ, ଯାହାକି 1980 ମସିହାରେ ରିଲିଜ୍ ହୋଇଥିଲା, ସେହି ଫିଲ୍ମରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଆଉ ସେତେବେଳେ ତାଙ୍କୁ ମାତ୍ର 15 ବର୍ଷ ବୟସ ହୋଇଥିଲା। ତାହେଲେ ଫ୍ରେଣ୍ଡସ୍, ଏହିସବୁ ହିରୋଇନମାନଙ୍କ ମଧ୍ୟରୁ ଆପଣମାନଙ୍କର ସବୁଠାରୁ ଫେଭରେଟ୍ ହିରୋଇନ୍ କିଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।